ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ହରିହର କାନୁନଗୋ, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଏବଂ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ନିଶ୍ଚିତ ଭାବରେ ଆପଣ ଉଦାସ ଅଛନ୍ତି, ନିରାଶ ଅଛନ୍ତି, ମନ ଦୁଃଖ ନିଶ୍ଚିତ ଭାବରେ ରହିଛି। କେବଳ ଆପଣଙ୍କର ନୁହେଁ, 4.5 କୋଟି ଓଡ଼ିଆ ଲୋକଙ୍କର ମଧ୍ୟ ନିଶ୍ଚିତ ଭାବରେ ମନ ଦୁଃଖ ହେଉଛି ଯେ ରଥଯାତ୍ରା ହେଇପାରୁନାହିଁ। କିନ୍ତୁ କୋଉଠି ନା କୋଉଠି ଦୈତାପତି ନିଯୋଗ ଏବେ ପର୍ଯ୍ୟନ୍ତ ମଧ୍ୟ ଆଶା ଛାଡ଼ିନି। ଆପଣ ସୁପ୍ରିମକୋର୍ଟରେ ମଧ୍ୟ ପିଟିସନ ଦାଖଲ କରିଛନ୍ତି। ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରେୟାର ବା ପ୍ରାର୍ଥନା ସୁପ୍ରିମକୋର୍ଟରେ କ'ଣ ରହିଛି ଶ୍ରୀଯୁକ୍ତ ରଜତ ପ୍ରତିହାରୀ?
ଦେଖନ୍ତୁ, ଆମ ତରଫରୁ କୌଣସି କିଛି କରାଯାଏନି। କିଛି କ'ଣ ହେଇଛି, କେଉଁ ସମ୍ପର୍କରେ ଆବେଦନ କରାହେଇଛି ବର୍ତ୍ତମାନ ପୁନର୍ବିଚାର ପାଇଁ, ସେ ସଂକ୍ରାନ୍ତରେ ମଧ୍ୟ ଆମ ଅବଗତ ନାହିଁ।
ହଁ, ଆଚ୍ଛା,
ଦ୍ୱିତୀୟ ଜିନିଷ ହେଉଛି, ପ୍ରଥମରେ କାଲିଠୁ ଯେଉଁ ସୁପ୍ରିମକୋର୍ଟ ଯେଉଁ ଇଣ୍ଟରିମ୍ ଯେଉଁ ଅର୍ଡ଼ର ଦେଇଛନ୍ତି, ଯେହେତୁ ମାମଲା ଶେଷ ହେଇନି, ଇଣ୍ଟରିମ୍ ଅର୍ଡ଼ର ଦେଇଛନ୍ତି ଯେ ମନ୍ଦିର ବାହାରେ କିଛି ହେଇପାରିବ ନାହିଁ, ମନ୍ଦିର ଭିତରେ କରିବା ପାଇଁ, ତା ମଧ୍ୟ ଟିକେ ଅସ୍ପଷ୍ଟ ଅଛି।
ଆଜ୍ଞା, ହୁଁ
ତଥାପି କ୍ୟାବିନେଟ୍ ଯେଉଁ ଅନୁସାରେ ଦେଇଛି, ଓଡ଼ିଶା କ୍ୟାବିନେଟ୍ ଯେଉଁ ଅନୁସାରେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଯାହା ନୀତିକାନ୍ତି ଯାହା କରିବା କଥା ମନ୍ଦିର ଭିତରେ କରାଯିବ।
ହୁଁ
ବର୍ତ୍ତମାନ କାଲିଠୁ ଶୁଣି ସମସ୍ତ ସେବାୟତମାନେ ମର୍ମାହତ ଏବଂ ଅନେକ ମଧ୍ୟ ଭକ୍ତମାନେ ମଧ୍ୟ ମର୍ମାହତ ଅଛନ୍ତି।
ହୁଁ ହୁଁ
ଦ୍ୱିତୀୟତଃ, ବର୍ତ୍ତମାନ ଦେଖନ୍ତୁ ଆପଣ, ଏଇ ସଂକ୍ରାନ୍ତରେ ଆଜି ବର୍ତ୍ତମାନ ଗଜପତି ମହାରାଜଙ୍କ ନେତୃତ୍ୱରେ ମ୍ୟାନେଜିଂ କମିଟି ବସିଥିଲା।
ଆଜ୍ଞା,
ମ୍ୟାନେଜିଂ କମିଟିରେ କିଛି ନିଷ୍କର୍ଷ ହେଇପାରିଲାନି ବର୍ତ୍ତମାନ। ତେଣୁ ଗୋଟେ ଲାର୍ଜର ସ୍କେଲରେ ଗୋଟେ ଯେଉଁ ବର୍ତ୍ତମାନ ଯେଉଁ ଲାର୍ଜର ଫୋରମରେ ବର୍ତ୍ତମାନ ଛତିଶା ନିଯୋଗର ଯେଉଁମାନେ ସବୁ ବରିଷ୍ଠ ସେବାୟତମାନେ ଅଛନ୍ତି, ସମସ୍ତେ ଆସି ବର୍ତ୍ତମାନ ଆଲୋଚନା ଚାଲିଛି, କିଭଳି ଭାବରେ ଧାର୍ମିକ ମତ ନେଇ କିଭଳି ଭାବରେ କ'ଣ କରାଯିବ, କେଉଁଟା ଇନର ୱାଲ୍, କେଉଁଟା ଆଉଟର ୱାଲ୍, କିଭଳି ଭାବରେ କ'ଣ କରାଗଲେ ନୀତି ସମ୍ପନ୍ନ ହେବ ଏବଂ ଧର୍ମ ରକ୍ଷା ହେଇପାରିବ, ଯେଉଁଟା ପରମ୍ପରା ରକ୍ଷା ହେଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଉଛି।
ହୁଁ ହୁଁ ହୁଁ
ଯେହେତୁ ଏତେ ବଡ଼ ବିଶାଳ ଠାକୁର, ତାଙ୍କୁ କିଭଳି ଭାବରେ କେଉଁଟାକୁ ସ୍ଥାନାନ୍ତର କରାଯିବ ଏବଂ କିଭଳି ଭାବରେ କରାଯିବ, ତା ଧାର୍ମିକ କିଛି ଜିନିଷ ଲିଗାଲ ଡିସ୍ପ୍ୟୁଟ୍ ମଧ୍ୟ ଉପୁଜୁଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ମିଟିଂ ଜାରି ଅଛି।
କ'ଣ ଲିଗାଲ ଡିସ୍ପ୍ୟୁଟ୍ ଉପୁଜୁଛି?
ମିଟିଂ ଏପର୍ଯ୍ୟନ୍ତ କ'ଣ ନାଇଁ, ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଠି ରହୁଛି, ଜଗନ୍ନାଥ ମହାପ୍ରଭୁଙ୍କର ରହିଲା ଏଇଟା ବାହାର ଯାତ୍ରା, ତେଣୁ ବାହାରଟା କେଉଁଠି, ଭିତରଟା କେଉଁଠି, ସୀମାରେଖାଟା କେଉଁଠି, ତାଙ୍କର ଇନର ୱାଲ୍ କେଉଁଟା, ବାହାର ୱାଲ୍ ଗୋଟା କେଉଁ ଜାଗାରେ କରାଯାଇପାରିବ, କିଭଳି ଭାବରେ କରାଯାଇପାରିବ, ସେ ସମୟରେ ମଧ୍ୟ ଯେଉଁ ଧାର୍ମିକ ବ୍ୟବସ୍ଥାଟା ଅଛି କିଭଳି ଭାବରେ କରାଯିବ ଏବଂ କେଉଁଠି ବସିବେ, କେଉଁଠି ତାଙ୍କର ଅନ୍ନଭୋଗ ହେବ, ଅନ୍ନଭୋଗ କିଭଳି ଭାବରେ କରାଯିବ ଏବଂ ରାତ୍ର ପୌଢ଼ କିଭଳି ଭାବରେ କରାଯାଇପାରିବ, ନୀତି କିଭଳି ହେଇପାରିବ।
ଆଚ୍ଛା ଆଚ୍ଛା, ହୁଁ ହୁଁ
ହେରା ପଞ୍ଚମୀ ଅଛି, ଆପଣଙ୍କର ଅଧରପଣା ଅଛି, ସୁନାବେଶ ଅଛି, ସେଗୁଡ଼ା ସବୁ ଅଧରପଣା ଛାଡ଼ି ଦିଅନ୍ତୁ, ସୁନାବେଶ ଛାଡ଼ି ଦିଅନ୍ତୁ, ଅନ୍ୟାନ୍ୟ ଯେଉଁଗୁଡ଼ା ମାଇନର କାର୍ଯ୍ୟକ୍ରମ, ଡେଲି ରିଚୁଆଲ୍ସ, ଯେଉଁ ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେଉଁ ନୀତି ଯେଉଁ ରହିଲା, ସେ ନୀତି କିଭଳି ଭାବରେ ହେଇଯିବ ଏବଂ ରାତିରେ ଯେଉଁ କବାଟ ପଡ଼ିବା ପାଇଁ ପହୁଡ଼ କିଭଳି ଭାବରେ କରାଯାଇପାରିବ, ଆଉ ମାତ୍ର 3 ଦିନ ରହିଲା ସମୟ, କିଭଳି ଭାବରେ କରାଯାଇପାରିବ।
ହୁଁ ଆଚ୍ଛା, ହଁ, ହୁଁ
ଏକ ତ ପ୍ରଥମ କଥା ହେଉଛି ଏଇଟା କିଭଳି ଭାବରେ କରାଯାଇପାରିବ। ଦ୍ୱିତୀୟତଃ, ଯେହେତୁ ଇଣ୍ଟରିମ୍ ପିଟିସନ୍ ଫାଇଲ୍ ହେଇଛି, ଇଣ୍ଟରିମ୍ ପିଟିସନ୍ ଯେହେତୁ ହାଇକୋର୍ଟରେ ବର୍ତ୍ତମାନ ଦ୍ୱାର ଓପନ୍ ଅଛି, କିଛି ମଧ୍ୟ ଭକ୍ତ ମଧ୍ୟ କହୁଛନ୍ତି, ଯେହେତୁ କର୍ଣ୍ଣାଟକରେ ଆପଣଙ୍କର ଜାଲିକାଟୁ ଭଳି ଯେଉଁଭଳି ଭାବରେ କରାଯାଉଛି, ଯେଉଁ ଷଣ୍ଢ ପର୍ବ ଯେଉଁଭଳିଆ କରାଯାଉଛି, ଯେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯେଭଳି ଇଣ୍ଟରିମ୍ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ମାନ୍ୟତା ଦେଇ।
ନାଇଁ, ଆମ ପାଖରେ ଯାହା ଖବର ରହିଛି ଯେ ଦୈତାପତି ନିଯୋଗ ପକ୍ଷରୁ ମଧ୍ୟ ପିଟିସନ ଦାୟର କରାଯାଇଛି।
ଆଜ୍ଞା
ହୁଏତ ଆପଣଙ୍କ ପାଖରେ ଖବର ନଥାଇପାରେ, କିନ୍ତୁ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯଦି ଦୈତାପତି ନିଯୋଗ ତରଫରୁ ପିଟିସନ ଦାୟର କରାଯାଇଛି, ଆପଣଙ୍କୁ ଲାଗୁଛି କି ଯେ କୋଉଠି ନା କୋଉଠି ଟିକେ ବିଳମ୍ବ ହେଇଗଲା?
ନା,
ଆପଣମାନେ ତ କହନ୍ତି ଯେ ସବୁ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କର ଲୀଳା, ତାଙ୍କର ଲୀଳା ଓ ଇଚ୍ଛାକୁ ଆପଣ ସମ୍ମାନ ବି ଦିଅନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ
ଯଦି ଏହା ଭଗବାନ ମହାପ୍ରଭୁଙ୍କର ଇଚ୍ଛା ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି, ତାହେଲେ ତାକୁ ଆପଣ ଗ୍ରହଣ କରିପାରନ୍ତି, ଅସୁବିଧା କ'ଣ?
ସବୁ ଭଗବାନଙ୍କର ଇଚ୍ଛା, ରହସ୍ୟମୟ ଠାକୁର, ସବୁ ତାଙ୍କର ଇଚ୍ଛା ଉପରେ ନିର୍ଭର। ସିଏ ଯାହା କରୁଛନ୍ତି ସବୁ ତାଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ତେଣୁ କିଏ ଇଣ୍ଟରିମ୍ କରିଛି ନ କରିଛି ସେ ବର୍ତ୍ତମାନ ଆମେ ଜାଣିନୁ।
ହଁ,
ବର୍ତ୍ତମାନ ଯେହେତୁ ଏଠି ସମସ୍ତ ଛତିଶା ନିଯୋଗର ସମସ୍ତ ସେବାୟତମାନେ ବସିଛନ୍ତି, ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, କିଭଳି ଭାବରେ କରାଯିବ, କ'ଣ କରାଯିବ, ତାର ମଧ୍ୟ ତର୍କ ବିତର୍କ ଚାଲିଛି, ଧର୍ମାର୍ଥ ମଧ୍ୟ ଆଲୋଚନା ଚାଲିଛି। ତା ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି ବୟସାଧିକ ଲୋକ, ସେମାନେ ମଧ୍ୟ କହୁଛନ୍ତି ଆମର ନଜିରରେ ଏଭଳିଆ ନାହିଁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଗଜପତି ମଧ୍ୟ କହୁଛନ୍ତି ଆମର ନଜିରରେ ସେଭଳିଆ ନାହିଁ।
ଠିକ୍ ଅଛି, ଆପଣମାନେ କେମିତି ନୀତିକାନ୍ତି ହେଇପାରିବ ତା ବାବଦରେ ମଧ୍ୟ, ରଥ ନୀତି କେମିତି ହେବ ସେ ବାବଦରେ ମଧ୍ୟ ଆପଣ ନିଶ୍ଚିତ ଯତ୍ନବାନ ହେବେ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ସୁପ୍ରିମକୋର୍ଟରେ ରଥଯାତ୍ରା ପାଇଁ ଦୁଇଟି ପିଟିସନ, ମୋଡିଫିକେସନ ପିଟିସନକୁ ନେଇ ମଧ୍ୟ ଫାଇଲ୍ ହେଇଛି ଏବଂ ଦୈତାପତି ନିଯୋଗ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛି, ପିଟିସନ ଫାଇଲ୍ କରିଛି। ମୋଟାମୋଟି ଭାବରେ ଆପଣ ନିହାତି ଭାବରେ ଜଣେ ପ୍ରତିଷ୍ଠିତ ଆଇନଜୀବୀ, ତେଣୁ ମୋଟାମୋଟି ଭାବରେ ତା ବାବଦରେ ଟିକେ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କିଛି ବିକଳ୍ପ ବା ଅପସନ୍ ଆମ ପାଖରେ ଅଛି କି?
ପ୍ରଥମ କଥା ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ସେ ଦେଇଛନ୍ତି ଯେ ଯିଏ ପ୍ରଶାସକ ଏବଂ ଓଡ଼ିଶା ସରକାର ଏମାନେ ତା ହାତ ଟେକିଦେଲେ ତାଙ୍କ ପାଖରେ ଯେ 10-12 ଲକ୍ଷ ଲୋକ ହେବେ ଏବଂ ଆମେ ତାଙ୍କୁ ଠିକ୍ ଭାବରେ ପରିଚାଳନା କରିପାରିବୁ ନାହିଁ ରଥଯାତ୍ରା।
ଆଜ୍ଞା, ଆଜ୍ଞା ଆଜ୍ଞା
ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ନା, ତାହେଲେ ସେଟା ଷ୍ଟେ କରାଯାଉ।
ହୁଁ
ବର୍ତ୍ତମାନ ଏଇମାନେ ଯେଉଁମାନେ ଯାଇ ମୋଡ଼ିଫିକେସନ୍ ଫାଇଲ୍ କରିଛନ୍ତି, ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ମୋ ଦୃଷ୍ଟିରୁ ସେ ତାଙ୍କୁ ପ୍ରଥମେ ପ୍ରଶ୍ନ କରିବ ଯେ ଏକୁ ରଥଯାତ୍ରା କରିବା ଲୋକ କିଏ ନା ଓଡ଼ିଶା ସରକାର।
ଆଜ୍ଞା ହୁଁ ବିଲକୁଲ
ଯେତେବେଳେ ସେମାନେ କହୁଛନ୍ତି ଆମେ କରିପାରିବୁନି, ତାହେଲେ ଆମେ ନିର୍ଦ୍ଦେଶ କାହାକୁ ଦେବୁ?
ହଁ ରାଇଟ୍
ଯେ କରିପାରିବୁନି ତାକୁ ଆମେ ନିର୍ଦ୍ଦେଶ ଦେବୁ କେମିତିକା?
ରାଇଟ୍
ଏଇଟା କହିବେ।
ହଁ
ତେଣୁ ଯଦି ବର୍ତ୍ତମାନ ପରିସ୍ଥିତିରେ ଯଦି ମାନ୍ୟବର ସୁପ୍ରିମକୋର୍ଟ ଆଗରେ ଯାଇ ଓଡ଼ିଶା ସରକାର ବା ମନ୍ଦିର ପ୍ରଶାସନ ଏମାନେ ଯାଇ ଗୋଟେ ପିଟିସନ୍ ଫାଇଲ୍ କରିବେ ଯେ ଆମେ ଆଜ୍ଞା ରଥଯାତ୍ରା କରିପାରିବୁ, ଆମ ଇଏ ଭିତରେ ସରକାରଙ୍କ ଗାଇଡ଼ଲାଇନ୍ କି ମାନି, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ କରିପାରିବୁ, ତାହେଲେ ସେମାନେ ତାକୁ ମୋଡ଼ିଫାଇ କରିବେ। ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ମୋଡ଼ିଫାଇ କରିବେ।
ରାଇଟ୍।
କିନ୍ତୁ ସେ ପ୍ରକାର ପିଟିସନ୍ ଆମେ ଓଡ଼ିଶା ସରକାରଙ୍କ ଠାରୁ ବା ମନ୍ଦିର ପ୍ରଶାସନ ଠାରୁ ଆଶା କରିବା ବୃଥା।
ରଜତ ପ୍ରତିହାରୀ, ଯୋଉ କଥା ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର କହୁଛନ୍ତି, ଆପଣ ଏବେ ବୁଝିଗଲେ କି ନାହିଁ ଯେ ଆଉ ବିଶେଷ ଭାବରେ ଆଶା ନାହିଁ, ଆଇନ ଯାହା କହୁଛି?
ତେଣୁ ମୋ ହିସାବରେ ଏଇ ଯେଉଁ ରିଭ୍ୟୁ ପିଟିସନ୍।
ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ବୁଝିଛୁ ନା। ତା ଯେହେତୁ ଆଜି ଲାଷ୍ଟ ୱାର୍କିଂଟା ହେଇଯାଇଛି, କାଲି ସଟରଡେ ଅଛି, ପରଦିନ ସଣ୍ଡେ ଅଛି, ତେଣୁ ସୋମବାର ଦିନ ମଧ୍ୟ ଆଶା ମଧ୍ୟ ସେତେ ନାହିଁ। କିନ୍ତୁ କିଏ କରିଛି, କ'ଣ କରିଛି, ସେ ସମ୍ପର୍କରେ ମଧ୍ୟ ସୁଫଳ ମିଳିବା ପ୍ରାୟ କମ୍ ବୋଲି ଆମେ ଆଶା କରୁଛୁ, ଯଦି ଆମେ ଆପଣଙ୍କ ଦ୍ୱାରା ବର୍ତ୍ତମାନ ଶୁଣୁଛୁ ଯେ କିଏ ଫାଇଲ୍ କରିଛି ବୋଧେ ମଡିଫିକେସନ କିଏ ଫାଇଲ୍ କରିଛନ୍ତି, ତେଣୁ ସେ ଆଶା କ୍ଷୀଣ।
କିନ୍ତୁ ଆପଣ ଆଶା କରୁଥିଲେ କି ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଯଦି ଯାଇଥାନ୍ତେ, କୋର୍ଟ ଏହାର ଗମ୍ଭୀରତାକୁ ବୁଝିଥାନ୍ତେ?
ଦେଖନ୍ତୁ, ସେତେବେଳେ ସମୟରେ ପରିଚାଳନା କମିଟି ଯେଉଁ ଭଳିଆ ଦେଖିଥିଲେ, ଯେଉଁ ଲେଖିକି ଦେଇଥିଲେ, ଓଡ଼ିଶା ସରକାରଙ୍କୁ ଦେଇଥିଲେ ଯେ ଭକ୍ତ ବିହୀନ ବର୍ତ୍ତମାନ କରାଯାଉ, ଅନ୍ୟାନ୍ୟ ମାନେ ପୋଲିସଙ୍କ ଦ୍ୱାରା ସେବାୟତଙ୍କ ଦ୍ୱାରା ରଥ ଟଣାଯାଉ, ନୀତି ସମ୍ପନ୍ନ କରାଯାଉ। ଯେହେତୁ ଓଡ଼ିଶା ସରକାର ତାକୁ ଉଚିତ ମନେ କଲେନି, ତେଣୁ ଆମେ ଭାବୁଛୁ ସୁପ୍ରିମକୋର୍ଟରେ ଯେଉଁ କଥା ମାନ୍ୟବର ଅଶୋକ କୁମାର ମହାପାତ୍ର କହୁଛନ୍ତି ବର୍ତ୍ତମାନ, ତେଣୁ ସେଇ ସଂକ୍ରାନ୍ତରେ ଠିକ୍ ଭାବରେ ପ୍ରେଜେଣ୍ଟେସନ କରିପାରିଲେ ନାହିଁ, ଯାହାଫଳରେ ପରିଚାଳନା କମିଟି ଯେଉଁ କହିଥିଲେ, ପ୍ରସ୍ତାବ ଦେଇଥିଲେ ବିନା ଭକ୍ତରେ କରାଯିବ, କିନ୍ତୁ ଆପଣଙ୍କର ଓଡ଼ିଶା ସରକାର ଯେହେତୁ 10 ଲକ୍ଷ 12 ଲକ୍ଷ ଟଙ୍କା 12 ଲକ୍ଷ ଲୋକ ଆସିବା ପାଇଁ ପ୍ରସ୍ତାବ ଦେଇଥିଲେ ଯେଉଁ
ଆପଣ ମାତ୍ରାଧିକ ଭରସା କରିଗଲେ କି ରାଜ୍ୟ ସରକାରଙ୍କୁ? ଆପଣ ଓଭର କନଫିଡେଣ୍ଟ ହେଇଗଲେ କି ରାଜ୍ୟ ସରକାରଙ୍କ ଉପରେ ଯେ ରାଜ୍ୟ ସରକାର ରଥଯାତ୍ରା କରିବା ପାଇଁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବେ ସୁପ୍ରିମକୋର୍ଟରେ?
ନା ଦେଖନ୍ତୁ,
ଆପଣ ଚାଲକୁ ବୁଝିପାରିଲେନି ବୋଧେ, ରାଜ୍ୟ ସରକାରଙ୍କ ସେ ରହସ୍ୟକୁ ଭେଦି ପାରିଲେନି ବୋଧେ ଆପଣ?
ନା, ଚାଲ କି ଚାଲ ଆମର ହାତରେ କିଛି କରିବାର ନାହିଁ। ଦେଖନ୍ତୁ, ସରକାରଙ୍କର ଏଇଟା କାର୍ଯ୍ୟ, ଆମେ ତ ନୀତିକାନ୍ତି କରିବୁ, କିନ୍ତୁ ଲ ଆଣ୍ଡ ଅର୍ଡର କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟ ସରକାରଙ୍କର କାର୍ଯ୍ୟ।
ହଁ ହଁ
ତେଣୁ ସରକାର ଯଦି ଚାହୁଁନାହାନ୍ତି, ତା ଦେହରେ ଆମେ ସେଠି କହିବାଟା ମଧ୍ୟ ଉଚିତ ହେବନି।
ହଁ
ସରକାର ଯାହା ଚାହିଁବେ ସେୟା ହିଁ ହେବ।
ଓକେ।
ତେଣୁ ଗଣତନ୍ତ୍ରରେ ଯୋଉଟା ଡେମୋକ୍ରାସି, ଯୋଉଟା ଲେଜିସ୍ଲେଟିଭ ଯାହା ଚାହିଁବ ସେଇଟା ହିଁ ହେବ, ଅନ୍ୟମାନେ ଚାହିଁଲେ ମଧ୍ୟ ହେଇପାରିବନି।
ତାହେଲେ ସରକାର ବଳିଷ୍ଠ ଯୁକ୍ତି ଉପସ୍ଥାପନ ନ କରି ସୁପ୍ରିମକୋର୍ଟରେ କୌଣସି ବିଶେଷ ଭୁଲ କରିନାହାନ୍ତି, ଇଏ ହେଉଛି ରଜତ ପ୍ରତିହାରୀଙ୍କ ମତ।
ତେଣୁ ଯେହେତୁ ପରିଚାଳନା କମିଟି ନା, ନିଶ୍ଚିତ ଭାବରେ ସରକାର ବଳିଷ୍ଠ ଯୁକ୍ତି କରିଥାନ୍ତେ, ଯଦି ରଥଯାତ୍ରା ସପକ୍ଷରେ ଥାନ୍ତେ, ତେବେ ରଥଯାତ୍ରା ନିଶ୍ଚିତ ଭାବରେ କରିବାକୁ ସିଏ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ିଥାନ୍ତେ।
ମୁଁ ସେଇଥିପାଇଁ ପଚାରୁଛି ନା ଯେ ରଜତ ପ୍ରତିହାରୀ, ଦୀର୍ଘ ଦିନ ଧରି ଆପଣ ଜଣେ ସେବାୟତ ଭାବରେ କାମ କରୁଛନ୍ତି, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ହେବ ତା ଆପଣ ଠଉରେଇ ପାରିଲେ ନାହିଁ। ମୁଁ ଫେରୁଛି ଆପଣଙ୍କ ପାଖକୁ। ସେଥିରେ ଆପଣ ଆପଣଙ୍କର ବିଫଳତା ବୋଲି ଭାବୁଛନ୍ତି ନା ନାହିଁ, ନା ଆପଣ ମାତ୍ରାଧିକ ଭରସା ବିଶ୍ୱାସ ରଖିଲେ ରାଜ୍ୟ ସରକାରଙ୍କ ଉପରେ?
ନିଶ୍ଚିତ ଆପଣ ଯୋଉ ନା, ବିଫଳତା ଆମର ନାହିଁ, ବିଫଳ ଆମର ତ ଏତେ।
ଆଚ୍ଛା, ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଦେଖନ୍ତୁ, ଜଗନ୍ନାଥଙ୍କର ଇଏ
ଶ୍ରୀଯୁକ୍ତ ହରିହର କାନୁନଗୋ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ଆପଣଙ୍କୁ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ କଷ୍ଟ ଦେଇଥିବ, କିନ୍ତୁ ଆମକୁ ସୁପ୍ରିମକୋର୍ଟଙ୍କ ସୁପ୍ରିମ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ, ଲ ଅଫ୍ the land.
ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମକୁ ଦୁଃଖ ଲାଗୁଛି, କାରଣ ଯାହା ପରମ୍ପରା କ୍ରମେ ଶହ ଶହ ବର୍ଷ ଧରି ଗୋଟେ ରଥଯାତ୍ରା ଭଳି ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ମାନବବାଦର ଯାତ୍ରା, ଘୋଷ ଯାତ୍ରା, ପତିତପାବନ ଯାତ୍ରା, ନବଦିନାତ୍ମିକା ଯାତ୍ରା, ଦଶାବତାର ଯାତ୍ରା ସମଗ୍ର ବିଶ୍ୱବାସୀଙ୍କୁ ଯେଉଁ ଆକୃଷ୍ଟ କରି ଆସିଛି କାଳ କାଳ ଧରି, ତାହା ବନ୍ଦ ହେବା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ଓଡ଼ିଆ ଏବଂ ଭାରତୀୟମାନଙ୍କୁ ଆଘାତ ଦେଇଛି। କିନ୍ତୁ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ଗୋଟେ ସିଦ୍ଧାନ୍ତ ଦେଇଛି, ତାକୁ ଆମେ ମାନିବା ଉଚିତ ନ୍ୟାୟତଃ। ଯାହା ଆମର ବରିଷ୍ଠ ଆଇନଜୀବୀ ମୋର ବନ୍ଧୁ ଅଶୋକ ବାବୁ କହୁଥିଲେ, ସୁନ୍ଦର କଥା ସେ କହୁଥିଲେ ଯେ ଯେତେବେଳେ ହାଇକୋର୍ଟ ଏଇ ନିର୍ଦ୍ଦେଶ ଦେଲା ଯେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ରାଜ୍ୟ ସରକାରଙ୍କୁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ସେବାୟତ ସଂଘ ବା ଛତିଶା ନିଯୋଗ ରାଜ୍ୟ ସରକାରଙ୍କ ସହିତ ନିୟମିତ ଆଲୋଚନା କରିଛନ୍ତି କି ଏ ବାବଦରେ?
ନିଷ୍ପତ୍ତି ନେବେ। ହୁଁ
ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ପରମ ପୂଜ୍ୟ ସମ୍ମାନାସ୍ପଦ ଗୋଟେ ଆଧ୍ୟାତ୍ମିକ ଗୁରୁ, ଧର୍ମଗୁରୁ, ଯିଏକି ସ୍ନାନ ଯାତ୍ରା ବିଷୟରେ ଏବଂ ବୈଶାଖ ମାସର ବାହାର ଚନ୍ଦନ ଯାତ୍ରା ବିଷୟରେ ଏବଂ ଅକ୍ଷୟ ତୃତୀୟାରେ ଯେଉଁ ରଥ କାଠ ଅନୁକୂଳ ହେଲା ମନ୍ଦିର ଭିତରେ, ଏସବୁ ବାବଦରେ ସେ ଯେଉଁ ସିଦ୍ଧାନ୍ତ ଦେଇଥିଲେ, ତାଙ୍କରି ସିଦ୍ଧାନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ କୋଉଠି ନା କୋଉଠି
କିନ୍ତୁ ରଥଯାତ୍ରା ହେବା ସମ୍ପର୍କରେ ଆଲୋଚନା କରି ଜଗତଗୁରୁ ଶ୍ରୀ
ନାଇଁ, ରାଜ୍ୟ ସରକାର କୋଉଠି ନା କୋଉଠି ଆପଣଙ୍କୁ ଲାଗିଲା କି ନାହିଁ ଯେ ସୁପ୍ରିମକୋର୍ଟରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିପାରିଲେନି?
ଆମେ କେମିତି କହିବା ବଳିଷ୍ଠ ଯୁକ୍ତି ଉପସ୍ଥାପନ? ଆମେ
ବଳିଷ୍ଠ ଯୁକ୍ତି ଏଇଥିପାଇଁ ଉପସ୍ଥାପନ କରିପାରିଲେ ନାହିଁ, ଯଦି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥାନ୍ତେ ତାହେଲେ ସୁପ୍ରିମକୋର୍ଟ କନଭିନ୍ସ ହେବାରେ କିଛି ଅସୁବିଧା ନଥିଲା, କାରଣ ମନ୍ଦିର ପରିଚାଳନା କମିଟି ଯୋଉ ଯୋଉ ପ୍ରସ୍ତାବ ଦେଇଥିଲା ଏହି ପ୍ରସ୍ତାବକୁ କମ ସେ ହଁ
ନାଇଁ, ବଳିଷ୍ଠ ଯୁକ୍ତିଟା କ'ଣ? ମାନେ ରାଜ୍ୟ ସରକାର ଯେଉଁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କଲେ ନାହିଁ ବୋଲି ଆମେ ଭାବୁଛେ, ଆମେ କାହିଁକି ରାଜ୍ୟ ସରକାରଙ୍କୁ ଦୋଷାରୋପ କରିବା?
ହଁ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ରାଜ୍ୟ ସରକାର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ ସୁପ୍ରିମକୋର୍ଟରେ। ଆପଣ ତ କହୁଛନ୍ତି ଯେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିପାରିଲେନି। କ'ଣ କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ ତାହା ବଳିଷ୍ଠ ହୋଇଥାନ୍ତା ଏବଂ ସୁପ୍ରିମକୋର୍ଟ ତାକୁ ଆହୁରି ଗମ୍ଭୀରତାର ସହିତ ବିଚାର କରୁଥାନ୍ତେ?
ପ୍ରଥମ କଥା ହେଉଛି ଯେ ରାଜ୍ୟ ସରକାରଙ୍କର ଓକିଲ ଯାହା ଯୁକ୍ତି କରିଛନ୍ତି ସେଇଟା ବର୍ତ୍ତମାନ ଆପଣଙ୍କର ୱେବ୍ ଚ୍ୟାନେଲରେ ମିଳୁଛି।
ହଁ ହଁ ହଁ
ଆମର ବାର ଆଣ୍ଡ ବେଞ୍ଚ ବୋଲି ଗୋଟେ ଅଛି, ୱେବସାଇଟ୍ ଅଛି, ଯେଉଁଥିରେ ସୁପ୍ରିମକୋର୍ଟରେ ଯାହା ଡିସ୍କସନ୍ ହୁଏ, ଯାହା ହୁଏ, ସବୁ ଡିଟେଲ୍ ବାହାରେ।
ଆଜ୍ଞା,
ସେଥିରେ କ୍ଲିଅରଲି ଲେଖା ହେଇଛି ଯେ ହରିଶ ସାଲଭେ ଆମର ରାଜ୍ୟ ସରକାରଙ୍କ ତରଫରୁ କହିଲେ ଯେ ନାଇଁ ନାଇଁ, ଏ ପରିସ୍ଥିତିରେ ରଥଯାତ୍ରା କରିହେବ ନାହିଁ।
ରାଇଟ୍,
ତେଣୁ ସେଠି କନସିଡ୍ କରିଗଲେ ଇଏ, ଏମାନେ ଆତ୍ମସମର୍ପଣ କରିଦେଲେ ଏବଂ ହାତ ଟେକି କହିଲେ ଯେ ଆପଣ ଆମକୁ ବଞ୍ଚାନ୍ତୁ, କୌଣସି ପ୍ରକାର ଷ୍ଟେ କରିଦିଅନ୍ତୁ, ନହେଲେ ପବ୍ଲିକ ଆମ ଜୀବନ ଖାଇଦେବେ। ତେଣୁ ଯୁକ୍ତି ସେଠି ମୋଟେ ହେଇନି, ବଳିଷ୍ଠ ଯୁକ୍ତି ନୁହେଁ, ମୋଟେ ଯୁକ୍ତି ହେଇନି, ଏମାନେ ହଁ ମାରିଛନ୍ତି। ବାକି ରହିଲା ଦ୍ୱିତୀୟ କଥା, ଆପଣ କହିଲେ କ'ଣ ଯୁକ୍ତି ହେଇଥାନ୍ତା, ସେଥିପାଇଁ ଆମକୁ ରଥଯାତ୍ରା କ'ଣ ବୁଝିବା ଦରକାର। ଆଗ ରଥଯାତ୍ରା ଆରମ୍ଭଟା ହେଉଛି ଆପଣଙ୍କର ଅକ୍ଷୟ ତୃତୀୟା, ଯେଉଁଦିନ ରଥ ଅନୁକୂଳ କାଠ ଅନୁକୂଳ ହୁଏ ଏବଂ ଶେଷ ହୁଏ କେତେବେଳେ ନା ନୀଳାଦ୍ରି ବିଜେ ପରେ, ଯେତେବେଳେ ପହଣ୍ଡି ଭିତରକୁ ଯାଆନ୍ତି ମହାପ୍ରଭୁ, ସେତେବେଳେ ବିଜେ ସରେ। ଇଏ ତେଣୁ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ବିଚାର ହେଲା, ସେତେବେଳକୁ ଅଲରେଡ଼ି ରଥଯାତ୍ରାର ଅଧା ଅଧା କାର୍ଯ୍ୟ ସରି ସାରିଥିଲା, ରଥ ତିଆରି ଚାଲି ହେଇଯାଇଥିଲା, ସେଇଟାକୁ ସରକାର ଆଲାଉ କରିଦେଇଥିଲେ, ସ୍ନାନ ପୂର୍ଣ୍ଣିମା କରିଦେଲେ, ଅଣସରକୁ ମହାପ୍ରଭୁ ପଳେଇଲେ।
ରାଇଟ୍,
ଏଗୁଡ଼ା ସବୁ ରଥଯାତ୍ରାର ଗୋଟେ ଗୋଟେ ଅଂଶ। ଏକୁ ଆପଣ ଆଇସୋଲେଟେଡ୍ ରଥଯାତ୍ରା ବୋଲି ଯଦି ଆପଣ ଭାବୁଛନ୍ତି ଯେ ଶ୍ରୀମନ୍ଦିର ପାଖରୁ ରଥଟା ଗୁଣ୍ଡିଚା ଘରକୁ ଯିବା ଏବଂ ଗୁଣ୍ଡିଚା ଘରୁ ସିଂହଦ୍ୱାରକୁ ଆସିବା, ତାହେଲେ ଏଇଟା ଗୋଟେ ଭୁଲ ଧାରଣା। ତା ଭିତରେ ଆପଣଙ୍କ ସୁନାବେଶ ଅଛି, ତା ଭିତରେ ନୀଳାଦ୍ରି ବିଜେ ଅଛି, ତା ଭିତରେ ଲକ୍ଷ୍ମୀ ନାରାୟଣ ଭେଟ ଅଛି, ତା ଭିତରେ ଆପଣଙ୍କ ଅଧରପଣା ହେଇକିରି ସେ ବାଡ଼ିଆ ହବ ରଥ ଉପରେ, ତା ଭିତରେ ହେରା ପଞ୍ଚମୀ ଅଛି।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି। ଆପଣ ଭାବୁଛନ୍ତି କି ଯେ ଗ୍ରାଉଣ୍ଡ ରିଆଲିଟି ବା ବାସ୍ତବତାକୁ ନ ବୁଝି ଭାବପ୍ରବଣତାର ଶିକାର ହୋଇ ତ ଆଇନ ବା କୋର୍ଟ କୌଣସି ନିଷ୍ପତ୍ତି ଦେଇନଥିବେ? ନିଶ୍ଚିତ ଭାବରେ ଗ୍ରାଉଣ୍ଡ ରିଆଲିଟି ବା ବାସ୍ତବତାକୁ ସରକାର ସୁପ୍ରିମକୋର୍ଟ ଗ୍ରହଣ କରିଥିବେ।
ନାଇଁ ନାଇଁ, କୋର୍ଟ ମୋଟେ ଭାବପ୍ରବଣ ହେଇନାହାନ୍ତି।
ହଁ,
କୋର୍ଟ କହିଲେ ଯେ ଯେତେବେଳେ ମୋ ପାଖରେ ୱାର୍ଡିଂ ଲେଖା ହେଉଛି, "It is not disputed that 10 to 15 lakhs people will congregate on the occasion of Rath Yatra and the festivities will continue for 12 days, 10 to 12 days."
right right Right,
ତା ଅର୍ଥ ଆମ ସରକାର ସେଠି ମାନିଗଲେ ଯେ ରଥଯାତ୍ରା 10ରୁ 12 ଦିନ ହେବ ଏବଂ 10ରୁ 12 ଲକ୍ଷ ଲୋକ ହେବେ।
ଓକେ। ଶ୍ରୀଯୁକ୍ତ ହରିହର କାନୁନଗୋ,
ଆପଣ ଯେଉଁମାନେ ବସିଛନ୍ତି ପ୍ୟାନେଲିଷ୍ଟ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଗୋଟେ ମିନିଟ୍, ମୁଁ ପ୍ରଶ୍ନ ପଚାରୁଛି ଯେ ରଥଯାତ୍ରା ଆମର କ'ଣ ଯେଉଁ ରଥଯାତ୍ରା ହୁଏ, ରଥଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପରମାନେଣ୍ଟଲି ପୁରୀ ଟାଉନରେ 10ରୁ 12 ଲକ୍ଷ ଯାତ୍ରୀ ହୁଅନ୍ତି?
ଆଜ୍ଞା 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 ଆଜ୍ଞା, ହଁ,
ଏ କଥା ଓଡ଼ିଶା ସରକାର କେମିତି କହିଲେ ସୁପ୍ରିମକୋର୍ଟରେ, କେମିତି ମାନିନେଲେ?
ଓକେ। ଶ୍ରୀଯୁକ୍ତ ହରିହର କାନୁନଗୋ, ଶ୍ରୀଯୁକ୍ତ ହରିହର କାନୁନଗୋ, ସରକାର ତ ଆତ୍ମସମର୍ପଣ ବା ସରେଣ୍ଡର କରିଦେଲେ।
ଯଦି ସରକାର ସରେଣ୍ଡର କରିଦେଲେ, ତାହେଲେ ସରକାର ଅନୁମତି ଦେଉଥିଲେ କେମିତି ରଥଯାତ୍ରା କରିବା ପାଇଁ?
ହଁ, ହୁଁ,
ଏବଂ ତାର development, day to day development, ଏବଂ 2 ଦିନ ତଳେ କି ଗୋଟେ ଦିନ ତଳେ ଆପଣଙ୍କର କ୍ୟାବିନ୍ ହଟେଇବା ପାଇଁ ମଧ୍ୟ ପରମିସନ୍ ଦେଇଛନ୍ତି।
ଉଠା ଦୋକାନୀମାନଙ୍କୁ, ହଁ,
ଏବଂ ଜିଲ୍ଲାପାଳ, ମନ୍ଦିର ମୁଖ୍ୟ ପ୍ରଶାସକ ଏମାନଙ୍କର ମିଳିତ ବୈଠକ ହେଇଥିଲା।
ହୁଁ,
ମିଳିତ ବୈଠକରେ ଏସବୁ କାର୍ଯ୍ୟକ୍ରମ ସରକାର କଲେ କେମିତି?
ଓକେ,
ଯଦି ସରକାରଙ୍କର ଅନିଚ୍ଛା ଥିଲା ବା ସରକାର ଚାହୁଁନଥିଲେ ରଥଯାତ୍ରା କରିବା ପାଇଁ, ତାହେଲେ ସରକାର ଏସବୁକୁ ଅନୁମତି ଦେଉଥିଲେ କେମିତି?
ହଁ, ହୁଁ, ଓକେ,
ତେଣୁ ସରକାରଙ୍କର ଇଚ୍ଛା ନଥିଲା ବୋଲି କୁହାଯାଇପାରିବ ନାହିଁ।
କିନ୍ତୁ ଯେତେବେଳେ ପରିଚାଳନା କମିଟି ପ୍ରସ୍ତାବ ଦେଉଛି ରାଜ୍ୟ ସରକାରଙ୍କୁ ଯେ ବିନା ଭକ୍ତରେ ଆମେ ରଥଯାତ୍ରା କରିବା ପାଇଁ ଚିନ୍ତା କରୁଛୁ, ସେତେବେଳେ ରାଜ୍ୟ ସରକାର ଏ କଥା ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥାନ୍ତେ ଯେ ଯେଉଁ ଯେଉଁ ପ୍ରସ୍ତାବ ପରିଚାଳନା କମିଟି ଦେଇଛି, ମୁଁ ତା ବାବଦରେ ଟିକେ କହିଦେଉଛି, ତାପରେ ମୁଁ ବ୍ରେକ୍ ନେଇଯିବି, ଯେ ପୁରୀରେ ଭକ୍ତଙ୍କୁ ଆସିବାକୁ ଦିଆଯିବନି, ଶ୍ରୀକ୍ଷେତ୍ରର ସବୁ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରିଦିଆଯିବ, ବଡ଼ଦାଣ୍ଡକୁ ଲୋକଙ୍କୁ ଆସିବାକୁ ଦିଆଯିବ ନାହିଁ, ଟ୍ରେନ୍, ବସ୍, ଅନ୍ୟାନ୍ୟ ପରିବହନ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ, ସେବା ପୂଜାନୀତି ସହିତ ସମ୍ପୃକ୍ତ ସେବାୟତମାନେ ରଥ ଟାଣିବେ, 800ରୁ 1000 ସେବାୟତଙ୍କୁ ନିଯୁକ୍ତ କରାଯିବ, ସେହିପରି ରଥ ଉପରେ 60 ଜଣ ସେବାୟତ ରହିବେ, ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଏହା ବାଦ ରାଜ୍ୟ ସରକାର ଚାହିଁଲେ ଅନ୍ୟ କଟକଣା ମଧ୍ୟ ଲଗାଇ ପାରିବେ। ଏହି ବଳିଷ୍ଠ ଯୁକ୍ତିକୁ ଯଦି ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରି ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥାନ୍ତେ, ହୁଏତ ସୁପ୍ରିମକୋର୍ଟ ଏହିସବୁ ଦିଗକୁ ବିଚାର କରି କନଭିନ୍ସ କରିପାରିଥାନ୍ତେ।
ଇଏ ପ୍ରସ୍ତାବଟି ଦେଇଛନ୍ତି କିଏ?
ପରିଚାଳନା କମିଟି ତରଫରୁ ଦିଆଯାଇଛି ରାଜ୍ୟ ସରକାରଙ୍କ ପାଖକୁ।
ପରିଚାଳନା କମିଟି।
ମୁଁ ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଏଇ ଦିଗକୁ ନେଇକରି ଆମେ ଆଲୋଚନା କରିବା।
ତାହେଲେ।
ଯଦି ଏହି ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରି ବଳିଷ୍ଠ ଯୁକ୍ତି ଭାବରେ ଏହାକୁ ସୁପ୍ରିମକୋର୍ଟରେ ଉପସ୍ଥାପନ କରିଥାନ୍ତେ, ତାହେଲେ ହୁଏତ ସୁପ୍ରିମକୋର୍ଟ କିଛି ବିଚାର ବି କରିଥାନ୍ତେ। ଯଦି ଏ ଯୁକ୍ତିକୁ ଉପସ୍ଥାପନ କରାଗଲା ନାହିଁ, ତାହେଲେ ସୁପ୍ରିମକୋର୍ଟ କନଭିନ୍ସ ହେଲେ ଯେ ରାଜ୍ୟ ସରକାର ବୋଧହୁଏ ଚାହୁଁନାହାନ୍ତି ରଥଯାତ୍ରା କରିବା ପାଇଁ ଏବଂ ରାଜ୍ୟ ସରକାର ଏଭଳି ଏକ ସ୍ଥିତିରେ ନାହାନ୍ତି ରଥଯାତ୍ରା କରିବା ପାଇଁ, ସେଇଥିପାଇଁ ସୁପ୍ରିମକୋର୍ଟଙ୍କ ତରଫରୁ ଏଭଳି ଏକ ନିଷ୍ପତ୍ତି ବା ଏଭଳି ଏକ ରାୟ ଆସିଲା। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫଟାଫଟ ଉତ୍ତର ନେବା ପାଇଁ ଜାଣିବାକୁ ଚାହିଁବି, ଯେଉଁ ଯେଉଁ ପ୍ରସ୍ତାବ କଥା ମୁଁ ଆଜି କହିଲି ଆପଣଙ୍କୁ, ସେଇ ସେଇ ପ୍ରସ୍ତାବକୁ ଯଦି ଯୁକ୍ତି ଭାବରେ ଉପସ୍ଥାପନ କରାଯାଇଥାନ୍ତା, ତାହେଲେ ହୁଏତ ସୁପ୍ରିମକୋର୍ଟ ଏହାକୁ ଅଧିକ ଗମ୍ଭୀରତାର ସହିତ ବିଚାର କରୁଥାନ୍ତେ ଏବଂ ସରକାରଙ୍କ ଉପରେ କନଫିଡେନ୍ସ ମଧ୍ୟ ରଖିଥାନ୍ତେ ଯେ ସରକାର ତ ଏଇ ଯୁକ୍ତି ଉପସ୍ଥାପନ କରୁଛନ୍ତି, ବୋଧହୁଏ ସରକାର କରିପାରିବେ ବା କ୍ୟାପେବୁଲ ବା ସାମର୍ଥ୍ୟ ରଥଯାତ୍ରା କରିବା ପାଇଁ।
ନାଇଁ, ଏ ସବୁ କଥା ତ କହିବା ଦରକାର ଥିଲା ମାନ୍ୟବର ସୁପ୍ରିମକୋର୍ଟ ଆଗରେ, କିନ୍ତୁ ତା ପୂର୍ବରୁ ଆପଣ ଟିକେ ସରକାରଙ୍କର ଚରିତ୍ରଟା ଟିକେ ତାକୁ ଆନାଲିସିସ୍ କରନ୍ତୁ, ତାଙ୍କ କଣ୍ଡକ୍ଟଟା।
ହଁ,
ଆପଣଙ୍କର ରଥଯାତ୍ରା ହେଉଛି ଜୁନ 23 ତାରିଖ, ଏମାନେ 1 ତାରିଖ ଦିନ ଗାଇଡଲାଇନ୍ ଇସ୍ୟୁ କଲେ ଯେ 30 ତାରିଖ ପର୍ଯ୍ୟନ୍ତ କୌଣସି ଧାର୍ମିକ କାର୍ଯ୍ୟ ହେଇପାରିବନି।
ଆଜ୍ଞା,
ଏଇଟା ଯେତେବେଳେ ଇସ୍ୟୁ କଲେ, ସେମାନେ କ'ଣ ଜାଣିନଥିଲେ ଯେ 23 ତାରିଖ ଦିନ ରଥଯାତ୍ରା ଅଛି ବୋଲି? ଯାହାର ରଥଯାତ୍ରା କରିବାର ଉଦ୍ଦେଶ୍ୟ ଥିଲା, ସେ ନିଶ୍ଚିତ ଭାବରେ 23 ପୂର୍ବ ପର୍ଯ୍ୟନ୍ତ ରଖିଥାନ୍ତେ ତାକୁ।
କିନ୍ତୁ ଆଜ୍ଞା କୁହନ୍ତୁ।
ଇଏ ହେଲା ଏକ ନମ୍ବର କଥା। ଧରାଯାଉ ସେମାନେ ଭୟ କଲେ, ତାହେଲେ 8 ତାରିଖ ଦିନ ଯେତେବେଳେ କେନ୍ଦ୍ର ସରକାର କହିଲା ଯେ ଧାର୍ମିକ ଅନୁଷ୍ଠାନ ଏବଂ ଧାର୍ମିକ କାର୍ଯ୍ୟ ଉପରେ କୌଣସି ଲକଡାଉନ ରହିବ ନାହିଁ, ତାହେଲେ ଦେନ୍ ଆଣ୍ଡ there ସେଇଟା ଆମର ରାଜ୍ୟ ସରକାର ସେ ଗାଇଡଲାଇନ୍ ଇସ୍ୟୁ କରିଥାନ୍ତେ ଯେ ବର୍ତ୍ତମାନ ଧାର୍ମିକ ଅନୁଷ୍ଠାନ ଉପରୁ ସବୁ ଉଠିଗଲା, କାହିଁକିନା ଆଗକୁ ରଥଯାତ୍ରା ଅଛି।
ଓକେ
ତେଣୁ ସିଏ ଯେତେବେଳେ 30 ତାରିଖ ଯାଏଁ ହବନି ବୋଲି ଗାଇଡଲାଇନ୍ ଇସ୍ୟୁ କରିଛନ୍ତି, ତାର ଅର୍ଥ କ୍ଲିଅର ଯେ ସେମାନେ ରଥଯାତ୍ରା ମୋଟେ କରିବାକୁ ଚାହୁଁନାହାନ୍ତି।
ଓକେ ଓକେ।
ଏଇଟା ଆମର ନା ସେବାୟତ ଗୋଷ୍ଠୀ ନା।
ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣଙ୍କ କ୍ୱିକ୍ କମେଣ୍ଟ ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ରାଜ୍ୟ ସରକାର ମାନସିକ ଭାବରେ ପ୍ରସ୍ତୁତି କରିନେଇଥିଲେ ଯେ ଆମେ ରଥଯାତ୍ରା କରିବା ମୁଡ୍ରେ ନାହୁଁ, ସେଇଥିପାଇଁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବାକୁ ରାଜ୍ୟ ସରକାର ବି ଚାହିଁଲେନି।
ନିଶ୍ଚିତ ଭାବେ ସରକାରଙ୍କର ଆନ୍ତରିକତାର ଘୋର ଅଭାବ ଥିଲା, ଯାହାଫଳରେ ଏଇଟା ଠିକ୍ ଭାବରେ ଉପସ୍ଥାପନ ହେଇପାରିଲାନି। ଯେଉଁଟା ଆମର ମାନ୍ୟବର ଆମର ସିନିୟର ଆଡ଼ଭୋକେଟ୍ କହୁଥିଲେ, ଅଶୋକ ମହାପାତ୍ର ଯେଉଁଟା କହୁଥିଲେ, ଯେଉଁଟା ଠିକ୍ କଥା ସେଟା କହୁଥିଲେ, ଯେଉଁଟା ବର୍ତ୍ତମାନ ନେଟ୍ରେ ବାହାରୁଛି, ଏନେ ଯେଉଁ ଡକୁମେଣ୍ଟ ବାହାରୁଛି, ଡକୁମେଣ୍ଟ ଅନୁସାରେ
କିନ୍ତୁ ଉଠା ଦୋକାନୀକୁ ହଟେଇବେ, ଅକ୍ଷୟ ତୃତୀୟା କରିବେ, ସ୍ନାନଯାତ୍ରା କରିପାରିଲେ, ଆପଣଙ୍କ ପାଇଁ ମାସ୍କ ବରାଦ ଦିଆଯାଇଥିଲା ବୟନିକାକୁ, 5000 ମାସ୍କ ତିଆରି କରିବା ପାଇଁ ଏତେ ଏତେ ଆୟୋଜନ ଥିଲା, ତଥାପି ଆପଣ ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି।
ତେଣୁ ଉଠା ଦୋକାନୀ ହଁ, କୋଭିଡ ଟେଷ୍ଟ 900 ଲୋକଙ୍କର,
କୋଭିଡ ଟେଷ୍ଟ ବି କଲେ।
900 ଲୋକଙ୍କର କୋଭିଡ ଟେଷ୍ଟ କରାଗଲା।
ହଁ,
ତାପରେ ସମସ୍ତଙ୍କ ଆଲୋଚନା କରାଗଲା, ପ୍ରତ୍ୟେକ ନିଯୋଗ ସାଙ୍ଗରେ ଆଲୋଚନା କରାଗଲା, କିଏ କେତେ ଲୋକ କ'ଣ ଯୋଗେଇ ପାରିବ, କିଭଳି ଭାବରେ କ'ଣ କରାଯାଇ ପାରିବ, ସବୁ ଆଲୋଚନା କରାଗଲା।
ହୁଁ
ଆଲୋଚନା କରାକେ ସବୁ ଲକ୍ଷ୍ୟ ଆଣିକି ଗୋଟିଏ ଠେଙ୍ଗାରେ ପିଟାଗଲା, ଯାହାଫଳରେ ସବୁ ଚୁରମାର ହେଇଗଲା ସବୁ।
ହୁଁ।
ବର୍ତ୍ତମାନ ଯେ ବୃଦ୍ଧ ବୃଦ୍ଧା ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଜୀବନରେ ଏଗୁଡ଼ା କିଛି ଦେଖିନାହାନ୍ତି, ସମସ୍ତେ ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ଖାଇନାହାନ୍ତି, କାଲିଠୁ କାନ୍ଦୁଛନ୍ତି।
ନାଇଁ, ଗଜପତି ମହାରାଜ ବି କ'ଣ କହୁଛନ୍ତି ଆପଣ ଶୁଣିଲେ ନା ନାଇଁ, ଯେ ଅସାଧାରଣ ପରିସ୍ଥିତି ଆସିଲେ ଅସାଧାରଣ ନିଷ୍ପତ୍ତି ବି ନିଆଯାଏ।
ଗଜପତି ମହାରାଜ ବର୍ତ୍ତମାନ ମିଟିଂ ଚାଲିଛି,
ହଁ, ନାଇଁ, ଗଜପତି ମହାରାଜ ପ୍ରତିକ୍ରିୟା ବି ଦେଇଛନ୍ତି ଆଜି ନା?
ବର୍ତ୍ତମାନ ମିଟିଂ ଚାଲିଛି, ବର୍ତ୍ତମାନ ମିଟିଂ ଚାଲିଛି, ମିଟିଂ ବର୍ତ୍ତମାନ କଣ୍ଟିନ୍ୟୁଡ।
ହଁ, ନା, ଅସାଧାରଣ ପରିସ୍ଥିତି ଆସିଲେ ଅସାଧାରଣ ନିଷ୍ପତ୍ତି ନିଆଯାଏ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ଗଜପତି ମହାରାଜା ମିଟିଂରେ ଅଛନ୍ତି, ମିଟିଂରେ ଅଛନ୍ତି, ବର୍ତ୍ତମାନ ମିଟିଂରେ ଚାଲି ନାହିଁ।
ବୁଝିପାରିଲେନି? ଅସାଧାରଣ ନିଷ୍ପତ୍ତି। ସାର୍, ମିଟିଂ ଚାଲିଛି ମୁଁ ଜାଣିଛି, ମୁଁ ଯେଉଁ ପ୍ରଶ୍ନ ପଚାରୁଛି ଆପଣ ଉତ୍ତର ତାର ଦିଅନ୍ତୁ।
ଅସାଧାରଣ ପରିସ୍ଥିତି
ଗଜପତି ମହାରାଜ ଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଅସାଧାରଣ ପରିସ୍ଥିତି ଆସିଲେ ଅସାଧାରଣ ନିଷ୍ପତ୍ତି ନିଆଯାଏ,
ହେଇଛି। ଆଜ୍ଞା ଆଜ୍ଞା କୁହନ୍ତୁ। ସେଇଟା ଠିକ କଥା। ଯଦି ସେଇଟା ହେବାର ଥିଲା, ତାହେଲେ ସ୍ନାନ ଯାତ୍ରା ଠିକଣା ଭାବରେ ହବ, କୋଭିଡ-19 ଉଲ୍ଲଂଘନ କରାଯିବନି।
ତାହେଲେ ରଥଯାତ୍ରା ହେବ କେମିତି? ଆପଣଙ୍କ ଭାଇମାନେ କହୁଛନ୍ତି, ଆପଣଙ୍କ ଭାଇମାନେ କହୁଛନ୍ତି ଯେ ରଥଯାତ୍ରା ନହେଲେ ଗୋଟେ କଳଙ୍କମୟ ଇତିହାସ ସୃଷ୍ଟି ହେଇଯିବ।
ଆଜ୍ଞା ରଥ ଆଜ୍ଞା
ଏମିତି କ'ଣ ବିଗତ ଦିନରେ ରଥଯାତ୍ରା ବନ୍ଦ ହେଇନି?
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ଦେଖନ୍ତୁ, 200 ବର୍ଷ ଭିତରେ ତ ସେ ଆମେ କି ଆମ ବାପ ଗୋସାଇଁବାପ ଅନୁସାରେ ଆମେ ଦେଖିନାହୁଁ। ତାପରେ ମୋଗଲ ସାମ୍ରାଜ୍ୟ ସମୟରେ କ'ଣ ହେଇଥିଲା ନ ହେଇଥିଲା ସେଇଟା ତ ଆମେ ଜାଣିନାହୁଁ। ସେଇଟା କେବଳ ଇତିହାସରେ କେବଳ ଉଲ୍ଲେଖିତ ଅଛି, କିଛି କିଛି ସମୟରେ ବନ୍ଦ ହେଇଛି, କିନ୍ତୁ ସେତେବେଳର ସମୟ ବର୍ତ୍ତମାନ ସମୟ ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି।
ଓକେ, ଯାହା ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ନେବେ ତାକୁ ଆପଣ ମାନିବେ।
ସେତେବେଳେ ଯେଉଁ ଦାରୁ ବ୍ରହ୍ମ ମୂର୍ତ୍ତି ଥିଲେ, ବର୍ତ୍ତମାନର ବର୍ତ୍ତମାନ ତ ବିଚାର ବିମର୍ଶ ଚାଲିଛି, ବିଚାର ବିମର୍ଶ ସରିଲା ପରେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆଲୋଚନା କରିବାକୁ ଯିବ, ସେ ତାଙ୍କର ତାଙ୍କର ସିଦ୍ଧାନ୍ତ ଯୋଉଟା କରାଯିବ,
ଯଦି ରଥ ମନ୍ଦିର ଭିତରେ କରିବାକୁ ନିଷ୍ପତ୍ତି ଆସେ ଶଙ୍କରାଚାର୍ଯ୍ୟଙ୍କର, ତାକୁ ଆପଣ କାର୍ଯ୍ୟକାରୀ କରିବେ ମହାପ୍ରଭୁଙ୍କ ଇଚ୍ଛା ବୋଲି ଭାବି?
ଯାହା ନିଷ୍ପତ୍ତି ହେବ ସେଇଟା ହିଁ ଫାଇନାଲ। ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉଟା କହିଲେ ସେଇଟା ହିଁ ଚୂଡ଼ାନ୍ତ। ତେଣୁ ସେଇ ସଂକ୍ରାନ୍ତରେ ଯଦି ଧାର୍ମିକ ଦ୍ୱିବିଧା କିଛି ଆସେ, ସେଇଟା ଯାହା ବିଚାର ବିମର୍ଶ ହେବ ଏବଂ ଯାହା ମାନ୍ୟବର ଧର୍ମଗୁରୁ ଯାହା ନିର୍ଦ୍ଦେଶ ଦେବେ, ଗଜପତି ମହାରାଜ ଯାହା ନିର୍ଦ୍ଦେଶ ଦେବେ, ସେଇଟା ହିଁ ସମସ୍ତଙ୍କର ଶିରୋଧାର୍ଯ୍ୟ।
ଓକେ, ଶ୍ରୀଯୁକ୍ତ ହରିହର କାନୁନଗୋ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହୁଁଛି ଯେ ଆପଣ କାହିଁକି ଭାବୁନଥିଲେ ବା କାହିଁକି ଭାବୁନାହାନ୍ତି ଯେ କଟକଣା ଭିତରେ ମଧ୍ୟ ଯଦି ସ୍ନାନଯାତ୍ରା ହେଇପାରିଲା, କଟକଣା ଭିତରେ ରଥଯାତ୍ରା ମଧ୍ୟ ସମ୍ଭବପର,
ତା ଦ୍ୱାରା ଦ୍ୱିମତ ହେବାର ଚାନ୍ସେସ୍ ନାହିଁ।
ଏଇ କଟକଣା ଭିତରେ ତ ହେବା ପାଇଁ ସରକାର ତ ନିଷ୍ପତ୍ତି ନେଇକି ଏତେ ବାଟ ଆଗେଇଛନ୍ତି।
କ'ଣ ଅସୁବିଧା ହେଇଥାନ୍ତା? ହଁ, ସରକାର ତ ସେ ଯୁକ୍ତି ବି ଉପସ୍ଥାପନ କଲେ ନାହିଁ,
ନାଇଁ, ଆମେ ଭାବୁଛେ ଜଗନ୍ନାଥ ମାନେ ସରକାର ଉପସ୍ଥାପନ କଲେ ନାହିଁ।
ଭାବିଲେନି କ'ଣ? ଜଳ ଜଳ ତ ଦେଖାଯାଉଛି।
ସରକାରଙ୍କର ପ୍ରତିନିଧି ପରା ମନ୍ଦିର ପରିଚାଳନା କମିଟି ଅଛି।
ହୁଁ
ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ହେଉଛନ୍ତି ଗଜପତି ମହାରାଜ, ଆଦ୍ୟ ସେବକ।
ହୁଁ ହୁଁ
ସେ ସେବକମାନଙ୍କର ଶ୍ରେଷ୍ଠ ବା ପ୍ରଥମ ସେବକ। ସିଏ ଯେତେବେଳେ ମାନି ନେଉଛନ୍ତି ଯେ ବର୍ତ୍ତମାନ ଅସାଧାରଣ ସମୟରେ ଅସାଧାରଣ ନିୟମ ବି ଲାଗୁ ହେଇପାରେ।
ସେ ପ୍ରସ୍ତାବ ଦେଇଥିଲେ ବୋଲି ସେ କହୁଛନ୍ତି, ସେ ପ୍ରସ୍ତାବକୁ ରାଜ୍ୟ ସରକାର କାହିଁକି ଗ୍ରହଣ କଲେନି ସେ କଥା ଏପର୍ଯ୍ୟନ୍ତ ଗଜପତି ମହାରାଜ ବି ବୁଝିପାରିଲେନି।
ହଁ, ନାଇଁ, ବର୍ତ୍ତମାନ ରାଜ୍ୟ ସରକାର କାହିଁକି ଗ୍ରହଣ କଲେନି ରାଜ୍ୟ ସରକାର କହିପାରିବେ, ମୁଁ ତ କହିପାରିବିନି।
ହଁ ହଁ
କିନ୍ତୁ ଗୋଟିଏ କଥା ମୁଁ କହିପାରିବି, ୟା ପଛରେ ମୋର ବିଶ୍ୱାସ ହେଉଛି ଯେ ମହାପ୍ରଭୁଙ୍କର ଇଚ୍ଛା ବି ଏଇଟା ଥିଲା ଏବଂ ଆଗାମୀ ଦିନରେ ଆହୁରି ବି ଗୋଟେ ଭଲ ଜିନିଷ କ'ଣ ହେବ।
ହଁ, ଓକେ ଓକେ।
ତେଣୁ ମହାପ୍ରଭୁ
ଅଶୋକ ମହାପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ ମୁଁ ଜାଣିବାକୁ ଚାହୁଁଛି ଯେ ଆମକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ ମହାପ୍ରଭୁଙ୍କ ଇଚ୍ଛା ବୋଲି ଭାବିକିରି।
ତେଣୁ ଆଉ ବି କିଛି ଭଲ ହେଇପାରେ, ଆର ପଜିଟିଭ ଦିଗଟା ଭାବିବା ଦରକାର।
ନା, ତା ତ ନିଶ୍ଚୟ ସବୁ ଆମେ ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ, ଓଡ଼ିଆ ଲୋକ ଯେଉଁମାନେ, ସମସ୍ତଙ୍କର ସେ ବିଶ୍ୱାସ ଯେ ଯାହା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ସବୁ ସିଏ କରାଉଛନ୍ତି, ସେଥିରେ ଆମର କିଛି ଦ୍ୱିରୁକ୍ତି ନାହିଁ। କିନ୍ତୁ ସରକାରଙ୍କର ଯେଉଁ କଣ୍ଡକ୍ଟ, ଯେଉଁ ସସ୍ପିସିୟସ୍ କଣ୍ଡକ୍ଟ, ଯେଉଁ ପ୍ରକାର କନସ୍ପିରାସି କଲେ ଲୋକଙ୍କୁ ଭକୁଆ ବନେଇବା ପାଇଁ, ଆମେ ତାକୁ ହିଁ ବିରୋଧ କରୁଛୁ। ଆପଣ କୁହନ୍ତୁ ଯେ ଯେତେବେଳେ ସୁପ୍ରିମକୋର୍ଟ ଆଦେଶ ନ ଦେଇଥିଲା, ତା ପୂର୍ବରୁ ବିଭିନ୍ନ ଜାଗାରେ ଗାଇଡ କଲେକ୍ଟର ମାନେ ଇନଷ୍ଟ୍ରକ୍ସନ ଇସ୍ୟୁ ଅର୍ଡର ପାସ୍ କଲେ ଯେ ରଥଯାତ୍ରା ହେଇପାରିବନି, ଶାବର ଶ୍ରୀକ୍ଷେତ୍ରରେ ହେଇପାରିବନି।
ମୁଁ ଲାଷ୍ଟ କମେଣ୍ଟ ଅତି 30 ସେକେଣ୍ଡସରେ ନେବାକୁ ଚାହୁଁଛି ସାର୍, ମୋ ପାଖରେ ଆଉ ସମୟ ନାହିଁ। ଆପଣ ସୀମିତ ଦୃଷ୍ଟିକୋଣରୁ ଦେଖୁଛନ୍ତି, ରାଜ୍ୟ ସରକାର ଗୋଟେ ବୃହତ୍ତର ଦୃଷ୍ଟିକୋଣରୁ ଦେଖୁଛନ୍ତି, ଏକଥା ଗଜପତି ମହାରାଜ ବି କହୁଛନ୍ତି।
ସେତେବେଳକୁ ତ ସୁପ୍ରିମକୋର୍ଟ କହିନଥିଲା। ସେତେବେଳେ ଏ ବୃହତ୍ତର ଦୃଷ୍ଟିକୋଣଟା କ'ଣ 2 ଦିନ ତଳେ ଆସିଲା?
ହଁ,
ଏ ବୃହତ୍ତର ଦୃଷ୍ଟିକୋଣଟା ଯେତେବେଳେ ଆପଣ କହିଲେ, ଗଜପତି ମହାରାଜ କହିଲେ ଯେ ଗୋଟେ
2 ଦିନ ବୋଲି କାହିଁ ଆପଣ ଭାବୁଛନ୍ତି?
ଆପଣ କାହିଁ ଭାବୁନାହାନ୍ତି ଯେ ରାଜ୍ୟ ସରକାର ଆଣ୍ଟିସିପେଟ୍ କଲେ ଯେ
ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଅଭାବନୀୟ
ହଁ,
ଆଗକୁ ପାଦେ ପାଦେ ବିପଦ ଥାଇପାରେ,
ନିଷ୍ପତ୍ତି ନିଆଯାଏ।
ବାସ୍, ରାଜ୍ୟ ସରକାରଙ୍କୁ ଏ ପ୍ରକାର ଆମେ ସମାଲୋଚନା କାହିଁ କରିବା?
ତେଣୁ ବୋଧହୁଏ ରାଜ୍ୟ ସରକାର ରିସ୍କ ନେବାକୁ ଚାହିଁଲେନି, ନିଜ ଭାବମୂର୍ତ୍ତିକୁ ବଞ୍ଚେଇ ହେବ ଏବଂ ରିସ୍କ ନେଇ ହେବନି।
ଶୁଣନ୍ତୁ, ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିସାରିଲାଣି ଯେ ଆମକୁ ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ କରୋନା ସହିତ ବଞ୍ଚିବାକୁ ପଡ଼ିବ।
ଓକେ ଓକେ,
ତେଣୁ ଏ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ଆଉ 2-3 ବର୍ଷ କି 4 ବର୍ଷ କି 5 ବର୍ଷ
ରାଇଟ୍।
ଆରମ୍ଭ ହେଉଛି ଏବଂ ଚାଲିବ।
ରହିବ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିସାରିଲାଣି।
ତ ଅଦାଲତରେ କାହିଁକି ବଳିଷ୍ଠ ଯୁକ୍ତି ରଖିଲେ ନାହିଁ ମନ୍ଦିର ପରିଚାଳନା କମିଟି ଯେତେବେଳେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା?
ତାହେଲେ କ'ଣ ଆମେ 5 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ବନ୍ଦ କରିବା?
ହୁଏତ ଯଦି ଏ ପ୍ରସ୍ତାବକୁ ଆଜି ଅଦାଲତରେ ଠିକ୍ ଭାବରେ ବା ବଳିଷ୍ଠ ଭାବରେ ଯୁକ୍ତି ଉପସ୍ଥାପନ କରାଯାଇଥାନ୍ତା, ହୁଏତ ସୁପ୍ରିମକୋର୍ଟ ଏ ଯୁକ୍ତିରେ କନଭିନ୍ସ ହେଇଥାନ୍ତେ ଏବଂ ରଥ ଗଡ଼ିବାକୁ ସୁଯୋଗ ଦିଆଯାଇପାରିଥାନ୍ତା। କୋଉଠି ନା କୋଉଠି ବର୍ତ୍ତମାନ ବଡ଼ଦାଣ୍ଡରେ ଗଡ଼ିବ ନାହିଁ ରଥ ଏବଂ ଭକ୍ତ ମଧ୍ୟ ଉଦାସ ହେଇଛି ଏବଂ ସରକାରଙ୍କ ଭୂମିକାକୁ ନେଇ ଗୋଟେ ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି, ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି।
ଏଇଠି ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଗଡ଼ିବନି ରଥ ନ ଆସିବେ ଭକ୍ତ କାନ୍ଦିବ ଓଡ଼ିଶା ଭୂଇଁ।
ତ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
538 ବର୍ଷ ତଳେ ଆପଣଙ୍କର ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ବି ଲେଖିଛନ୍ତି ମାଳିକାରେ ଶିବକଳ୍ପ ନିର୍ମାଣ।
ସମୟ ସରିଆସିଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।